I am sure କି ଆପଣମାନେ ଆପଣଙ୍କର ଫେଭରେଟ୍ ଅଲିଉଡ଼ର ଷ୍ଟାର ମାନେ କ'ଣ କରୁଛନ୍ତି, କ'ଣ ଅଛି ଖବର ଅଲିଉଡ଼ର ଜାଣିବାକୁ ଚାହୁଁଛନ୍ତି ନା? ତାହେଲେ ନଜର ପକାନ୍ତୁ ଆମର ଅଲିଉଡ଼ ସେଗମେଣ୍ଟରେ।
ଓଲିଉଡରେ ଆଗକୁ ହେବାକୁ ଯାଉଛି ମାମା ପାପାଙ୍କ ବାହାଘର। ଓଡ଼ିଆ ଫିଲ୍ମ ପ୍ରେମୀ ଦେଖିବାକୁ ପାଇବେ ଏକ ନୂଆ ସ୍ୱାଦର ଓରିଜିନାଲ ପ୍ରେମ କାହାଣୀ। ମୁଭିରେ ଲିଡ୍ କରିଛନ୍ତି ଆକ୍ଟର ଅଙ୍କିତ ଓ ଆକ୍ଟ୍ରେସ୍ ମନସ୍ୱିନୀ। ମୁଭିକୁ ନେଇ ଦୁଇ ଆକ୍ଟରଙ୍କ ମଧ୍ୟରେ ରହିଛି ଭରପୁର ଉତ୍ସାହ।
ମୁଭିଟା ବହୁତ ହି ଭଲ କଣ୍ଟେଣ୍ଟ ଅଛି, ବହୁତ ଷ୍ଟ୍ରଙ୍ଗ କଣ୍ଟେଣ୍ଟ। ଯେମିତି ଓଡ଼ିଶାରେ ଆଜିକାଲି ତ ସମସ୍ତେ କହୁଛନ୍ତି ଷ୍ଟୋରି ଚାଲୁନି, ଷ୍ଟୋରି ଚାଲୁନି, ବଟ୍ ଭଲ ଷ୍ଟୋରି କଲେ ଡେଫିନେଟଲି ଚାଲିବ, ଆମ ବିଶ୍ୱାସ। ସୋ ସେଇଭଳିଆ କଣ୍ଟେଣ୍ଟ ଗୋଟେ ଯେଉଁଥିରେ କି ସବୁ କିଛି ଅଛି, ମାନେ ଲଭ୍ ଅଛି, ରୋମାନ୍ସ ଅଛି, ଡ୍ରାମା ଅଛି, ଇମୋସନ୍ ଅଛି, ପୁରା ଭରା ପୁରା ପ୍ୟାକେଜ୍ ଗୋଟେ। So I am too excited for this movie.
ବହୁତ ହି କ୍ୟାଚି ଟାଇଟଲ୍ ଅଛି। ଯେବେ ମୁଁ ଫର୍ଷ୍ଟ ଶୁଣିଥିଲି, ଏତେ ଟାଇମ୍ ପରେ ଏତେ ବଢ଼ିଆ ଯେତେବେଳେ ଟାଇଟଲ୍ ଅଛି, ହୋପଫୁଲି ସମସ୍ତଙ୍କୁ ଆମ ମୁଭିଟି ଯେତେବେଳେ ଆପଣଙ୍କ ସାମ୍ନାକୁ ଆସିବ, ସମସ୍ତେ ଏନ୍ଜୟ କରିବେ। ଆଣ୍ଡ ଏତେ ବଢ଼ିଆ ଟିମ୍ ଅଛି। ଅଙ୍କିତ ଅଛନ୍ତି ମୋର କୋ ଆର୍ଟିଷ୍ଟ ଆଣ୍ଡ ଅପୁ ସାର୍ ଅଛନ୍ତି ଡିରେକ୍ଟର। ଏତେ ଟାଇମ୍ ପରେ ସାର୍ଙ୍କ ସହିତ କାମ କରିବା ପାଇଁ ଗୋଟେ ମୌକା ମିଳୁଛି। ଗୋଟେ ଭଲ କ୍ୟାରେକ୍ଟର ମୁଁ ଚାହୁଁଥିଲି, ଯେମିତିକି ନିଜକୁ ପ୍ରେଜେଣ୍ଟ କରିପାରିବି। ସୋ ମୁଁ ବହୁତ ଖୁସି ଅଛି କି ଏତେ ବଢ଼ିଆ କ୍ୟାରେକ୍ଟର ମୋତେ ମିଳିଛି।
ମାମା ୱେଡ୍ସ ପାପା ମୁଭିରେ ଦର୍ଶା ହେବ ଏକ ୟୁନିକ୍ ପ୍ରେମ କାହାଣୀ। ଏହି କାହାଣୀ ସବୁ ବର୍ଗର ଦର୍ଶକଙ୍କ ମନକୁ ଛୁଇଁବ ବୋଲି ଜଣାଇଛନ୍ତି ମୁଭିର କ୍ରିଉ। ଅଙ୍କିତ ଓ ମନସ୍ୱିନୀଙ୍କ ସହ ମୁଭିରେ ଏକ ଭାଇଟାଲ ରୋଲରେ ଅଛନ୍ତି ଓଲିଉଡର ଚର୍ଚ୍ଚିତ କମେଡି ଷ୍ଟାର ଆକ୍ଟର ପପୁ ପମ୍ପମ୍, ଯିଏ କିଛି ଦିନର ଗ୍ୟାପ୍ ପରେ ପୁଣି ତାଙ୍କ ଦମଦାର କମେଡି ଅନ୍ଦାଜରେ ଦର୍ଶକଙ୍କୁ ହସାଇବାକୁ ଆସୁଛନ୍ତି।
ବହୁତ ବଢ଼ିଆ ପ୍ରେମ କାହାଣୀଟେ, କୁନି ଝିଅଟେର ଚାଇଲ୍ଡ ସେଣ୍ଟିମେଣ୍ଟ ଉପରେ ଅଛି ସିନେମାଟି। ବହୁତ ଭଲ ଲାଗିବ, ପୁରା କମର୍ସିଆଲ ସିନେମା। ଆଉ ନିର୍ଦ୍ଦେଶକ ଆପୁ କାନୁନଗୋ ବହୁତ ଏକ୍ସପିରିଏନ୍ସଡ। ମୋ ଉପରେ ବହୁତ ଗୁରୁ ଦାୟିତ୍ୱ ଅଛି। ଏ ଦୁଇ ଜଣଙ୍କ ବାହାଘରରେ ବୋଧେ ମିଡ଼ିଏଟର କ୍ୟାରେକ୍ଟରଟା ହେଉଛି ମୋର। ତେଣୁ ମନା କରିଛନ୍ତି ମାନି ଜାମିନି ମଧ୍ୟସ୍ଥି, ମନା କରିଛନ୍ତି ଅଗସ୍ତି, ମୁଁ ନେଇଛି, ହେଇଛି ମଧ୍ୟସ୍ଥି, ନେଇଛି କିଳାଏ ଫିଲ୍ମରେ। ଚମତ୍କାର ଘଟଣାଟେ, ଆଖି ଝଲସିଲା ଭଳିଆ ଲାଗିବ।
ମାମା ୱେଡ୍ସ ପାପା ମୁଭିର ନିକଟରେ ବେଶ ଉତ୍ସାହଭରା ମାହୋଲ ଭିତରେ ମୁହୂର୍ତ୍ତ ହୋଇଯାଇଛି। ମୁଭିରେ ଅନ୍ୟାନ୍ୟ ଭାଇଟାଲ ରୋଲରେ ନଜର ଆସିବେ ଐଶ୍ୱର୍ଯ୍ୟା, ପୁଷ୍ପା ପଣ୍ଡାଙ୍କ ଭଳି ଅନେକ ଜଣାଶୁଣା ଓଲିଉଡ ଚେହେରା। ଏହି ମୁହୂର୍ତ୍ତ ମହଲରେ ଉପସ୍ଥିତ ହୋଇଥିଲେ ମୁଭିର ପୁରା କ୍ରିଉ, ଯେଉଁମାନେ ମୁଭିକୁ ନେଇ ତାଙ୍କର କିଛି ଫିଲିଙ୍ଗ ସେୟାର କରିଛନ୍ତି।
ପାଇରେଟେଡ୍ କଣ୍ଟେଣ୍ଟ ବା ଗୋଟେ ଷ୍ଟୋଲେନ୍ କଣ୍ଟେଣ୍ଟର ବହୁତ ବଡ଼ ପ୍ରୋବ୍ଲେମ୍ସ ହେଉଛି। ତ ପ୍ରଥମେ ଆମେ ଗୋଟେ କଥା ଉପରେ ଧ୍ୟାନ ଦେଇଥିଲୁ, ଗୋଟେ ଅରିଜିନାଲ୍ କଣ୍ଟେଣ୍ଟ। ଏଇଟା ବୋଧେ ମୋ ବ୍ରେନ୍ ଚାଇଲ୍ଡ 2 ବର୍ଷ 2.5 ବର୍ଷର। ସୋ ତାପରେ ଗୋଟେ ପ୍ରଡ୍ୟୁସର ଖୋଜିବାର ପ୍ରକ୍ରିୟା, କିଛି ଚ୍ୟାନେଲ୍ସ ବି ମୋତେ ଆପ୍ରୋଚ୍ କରିଥିଲେ ସିନେମାଟା କରିବା ପାଇଁ, ବଟ୍ ମୁଁ କହିଲି ନାଇଁ, ଗୋଟେ ପ୍ରାଇଭେଟ୍ ପ୍ରଡ୍ୟୁସରଙ୍କ ପାଖରେ କରିବାର ରିଜନ୍ ଏଇଆ ଯେ ଗୋଟେ ଇଣ୍ଡିପେଣ୍ଡେନ୍ସ ମିଳେ ଗୋଟେ ଡିରେକ୍ଟରକୁ କାମ କରିବା ପାଇଁ। ସୋ thanks two producer, ଆଉ ବହୁତ ଭଲ। ଆଉ ମୁଁ ଚାହୁଁଥିଲି ନୂଆ ଆର୍ଟିଷ୍ଟ ନେଇ କାମ କରେ, because କାହାଣୀ କାହିଁ ନୂଆ ଆର୍ଟିଷ୍ଟ ନେଇ କାମ କରିବା, because ସେ କାହାଣୀ ଦେଖିଲେ ଆପଣ ଜାଣିବେ, ସେ ଫ୍ରେଶନେସ୍ ଲୋକ ଖୋଜୁଛନ୍ତି। ତ ସେ ଫ୍ରେଶନେସ୍ଟା ପିକ୍ଚରରେ ଆମେ କ୍ରିଏଟ୍ କରିବାକୁ ଚେଷ୍ଟା କରିଛୁ।
ଓଲିଉଡର ଅନ୍ୟ ଡିମାଣ୍ଡେଡ୍ ମୁଭି ଭିତରେ ମାମା ୱେଡ୍ସ ପାପା ସବୁ ବର୍ଗର ଦର୍ଶକଙ୍କୁ ଏଣ୍ଟରଟେନ୍ କରିବ ବୋଲି କୁହାଯାଉଛି।